ଆପଣ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଟ୍ରିଟ୍ସ ଅଫ୍ ଓଡ଼ିଶାରେ। ଚାଲନ୍ତୁ ଆଜି ତିଆରି କରିବା ଚିକେନ ଭୁନା ମସାଲା, ଏକଦମ ଟେଷ୍ଟି, ମଜେଦାର ଆଉ ବହୁତ ହି ବଢ଼ିଆ ସ୍ୱାଦିଷ୍ଟ। ଆପଣ ଚାହିଁଲେ ୟାକୁ ରୁଟି ସାଙ୍ଗରେ କିମ୍ବା ନାନ୍ ସାଙ୍ଗରେ, ଭାତ ସାଙ୍ଗରେ ତ ବହୁତ ହି ବଢ଼ିଆ ଟେଷ୍ଟ ଆସିବ ୟାର। ଥରେ ନିଶ୍ଚୟ ଟ୍ରାଏ କରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ମୁଁ ଏଠି ସବୁଠୁ ଆଗ 1 କେଜି ଚିକେନ ନେଇଛି, ୱିଥ୍ ବୋନ୍ ନେଇଛି। ତାକୁ ଭଲକିରି ମୁଁ ଧୋଇକି ସଫା କରିନେଇଛି। 10ଟାରୁ 12ଟା କୋଲା ଆମେ ଏଠି ରସୁଣ ନେବା ଆଉ 1.5 ଇଞ୍ଚର ମୁଁ ଏଠି ଅଦା ନେଇଛି ଆଉ 2ଟା ବଡ଼ ସାଇଜ୍ର ଆମେ ଏଠି ପିଆଜ ନେବା ଆଉ ଏକଦମ ତାକୁ ଚୁନେଇ କାଟି ନେବା ଆଉ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ବି ଏକଦମ ଚୁନେଇକି କାଟି ନେବା। ଗରମ ମସଲାରେ ଆମେମାନେ 1 ଇଞ୍ଚ ଡାଲଚିନି, ଗୋଟେ ତେଜପତ୍ର, ଗୋଟେ ବଡ଼ ଅଳେଇଚ ଆଉ ଗୋଟେ ଛୋଟ ଅଳେଇଚ ନେଇଯିବା। ତାପରେ ଏଠି ଆମେ ଏକଦମ ସଜ 1.5 କପ୍ ଦହି ନେଇଯିବା। ଏକଦମ ଖଟା ଯେମିତି ହେଇନଥିବ, ତାକୁ ଆମେ ମ୍ୟାରିନେଟ୍ରେ ବ୍ୟବହାର କରିବା। ବର୍ତ୍ତମାନ ଆମେ ଚିକେନରେ ଦହି ଦେଇଦେବା ଆଉ ଦହିକୁ ଦେଲେ ଚିକେନଟା ମ୍ୟାରିନେଟ୍ ବହୁତ ବଢ଼ିଆରେ ହୁଏ ଆଉ ଚିକେନଟା ବହୁତ ସଫ୍ଟ ଆଉ ଜୁସି ତିଆରି ହୁଏ, ଶୁଖିଲା ତିଆରି ହୁଏନି, ଡ୍ରାଏ ହୁଏନି। ତାପରେ ଅଦା, ରସୁଣ ଆଉ ଅଧ ଟି ସ୍ପୁନ୍ ଜିରା ଦେଇକି ମୁଁ ପେଷ୍ଟ ବନେଇ ଦେଇଥିଲି। 1 ଟେବୁଲ୍ ସ୍ପୁନ୍ ତାର ପେଷ୍ଟ ଦେଇଦେବା। ଆଉ ତାପରେ ଆମେମାନେ ଗୁଣ୍ଡ ମସଲାରେ ମୁଁ 1 ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ ଦେଇଛି, 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଛି ଆଉ ୟା ପରେ ଆମେମାନେ ଲୁଣ ସ୍ୱାଦ ଅନୁସାର ମୁଁ 1 ଟି ସ୍ପୁନ୍ ଦେଇଛି, ଆପଣ ଟେଷ୍ଟ ଅନୁସାର ଦେବେ। ଆଉ ଚିକେନ ମସଲା 1 ଟେବୁଲ୍ ସ୍ପୁନ୍ ଆଉ ଫ୍ରେଶ୍ ଧନିଆ 2 ଟେବୁଲ୍ ସ୍ପୁନ୍ ଚପ୍ କରିକି ଆମେମାନେ ଏଥିରେ ଦେଇଦେବା ଆଉ ଏକଦମ ତାକୁ ଗୋଳେଇକିରି ମ୍ୟାରିନେଟ୍ କରିବାକୁ 1ରୁ 2 ଘଣ୍ଟା ଲାଗି ଘୋଡ଼େଇକିରି ଛାଡ଼ିଦେବା। ତାପରେ ଜାଳଟା ମିଡ଼ିୟମ୍ ରଖିକିରି ଗୋଟେ କଢ଼େଇ ଗରମ କରିବା। 4 ଟେବୁଲ୍ ସ୍ପୁନ୍ ତେଲ ଦେଇଦେବା, ରିଫାଇଣ୍ଡ ତେଲ। ଆଉ ଆମେ ଯେଉଁ ଚିକେନ ମ୍ୟାରିନେଟ୍ କରି ରଖିଥିଲୁ, 2 ଘଣ୍ଟା ପରେ ଆମେ ତାକୁ ମ୍ୟାରିନେଟେଡ୍ ଚିକେନକୁ ତେଲରେ ଆମେ ଦେଇକି ତାକୁ ଭଲକିରି ଗୋଲ୍ଡେନ୍ କଲର୍ ହେବା ଯାକେ ଫ୍ରାଏ କରିନେବା। 5 ମିନିଟ୍ ଖଣ୍ଡେ ଲାଗିବ ଫ୍ରାଏ ହେବା ଲାଗି। ଜାଳଟା ମିଡ଼ିୟମ୍ ରଖିକିରି ଫ୍ରାଏ କରିବେ। 5 ମିନିଟ୍ ପରେ ଚିକେନ ଭଲକି ଫ୍ରାଏ ହେଲା ପରେ ଆମର ଯେଉଁ ମ୍ୟାରିନେଟ୍ କରିକି ଯେଉଁ ଆମେ ରଖିଥିଲୁ, ସସ୍ ବଳିଥିଲା ମ୍ୟାରିନେଟ୍ର, ତାକୁ ଆମେ ଆଉଥରେ ଦେଇକି ତାକୁ ଭଲକିରି ତେଲରେ ଫ୍ରାଏ କରିନେବା। 2ରୁ 3 ମିନିଟ୍ ଖଣ୍ଡେ ଆମକୁ ଆଉ ଫ୍ରାଏ କରିବାକୁ ଲାଗିବ ଚିକେନଟାକୁ ମସଲା ସାଥିରେ। ଆଉ ଦେଖନ୍ତୁ, ବର୍ତ୍ତମାନ ଭଲକି ଫ୍ରାଏ ହେଇଯାଇଛି। ଆମେ ବର୍ତ୍ତମାନ ତାକୁ ଗୋଟେ ଅଲଗା ଜାଗାରେ ବାହାର କରିନେବା। ବର୍ତ୍ତମାନ ଗୋଟେ କଢ଼େଇ ଆଉଥରେ ଗରମ କରିବା। ଏଥିରେ ମୁଁ 2 ଟେବୁଲ୍ ସ୍ପୁନ୍ ତେଲ ନେଇଛି। ଆପଣ 1ରୁ 2 ଟେବୁଲ୍ ସ୍ପୁନ୍ ଖଣ୍ଡେ ଆପଣ ତେଲ ଦେଇଦେବେ। ତାପରେ ଗରମ ମସଲାରେ ମୁଁ ଏଠି ଡାଲଚିନି 1.5 ଇଞ୍ଚର, ଗୋଟେ ବଡ଼ ଅଳେଇଚ, ଗୋଟେ ଛୋଟ ଅଳେଇଚ ଆଉ ଗୋଟେ ତେଜପତ୍ର ଦେଇକିରି ଆମେମାନେ ଫ୍ରାଏ କରିନେବା। ଆଉ ପିଆଜ ଯେଉଁ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ରଖିଥିଲି, ତାକୁ ପକେଇକି ଆମେମାନେ ଭଲକିରି ଗୋଲ୍ଡେନ୍ କଲର୍ ହେବା ଯାକେ ଫ୍ରାଏ କରିନେବା। ଅଳ୍ପ ଟିକେ ଲୁଣ ଦେଇଦେବା, ତାକି ଭଲକିରି ପିଆଜଟା ଆମର ବେଗି ଫ୍ରାଏ ହେଇଯିବ। ଦେଖନ୍ତୁ, ଲୁଣ ଦେଲା ପରେ କେତେ ବଢ଼ିଆ କିରି ଜଲ୍ଦି ଆମର ପିଆଜ ଗୁଡ଼ା ବ୍ରାଉନ୍ ହେଇଗଲାଣି। ପିଆଜ ଗୁଡ଼ା ଭଲକି ବ୍ରାଉନ୍ ହେଲା ପରେ ଆମେ ଏଥିରେ ଗୁଣ୍ଡ ମସଲା ସବୁ ଦେଇଦେବା। ସବୁଠୁ ଆଗ ଏଠି ହଳଦୀ ମୁଁ ନେଇଛି 1 ଟି ସ୍ପୁନ୍ ଆଉ ଲଙ୍କା ଗୁଣ୍ଡ 1 ଟି ସ୍ପୁନ୍। ତାକୁ ଟିକେ ସମୟ ମଝି ମଝିରେ ଆମେ ଚଲାଉଥିବା, ନହେଲେ ପିଆଜ ଗୁଡ଼ା ତଳେ ଆମର ଲାଗିଯିବ। ଜାଳଟାକୁ ଏକଦମ ବର୍ତ୍ତମାନ ଲୋ ମିଡ଼ିୟମରେ ରଖିବେ। ମସଲା ଆଉ ପିଆଜ ଗୁଡ଼ା ଭଲକି ଫ୍ରାଏ ହେଲା ପରେ ଯେଉଁ ଆମେ ମ୍ୟାରିନେଟେଡ୍ ଚିକେନକୁ ଫ୍ରାଏ କରିକି ରଖିଥିଲୁ, ତାକୁ ଆମେ ଭଜା ପିଆଜ ମସଲାରେ ତାକୁ ମିଶାଇ ନେବା ଆଉ ଭଲକି ତାକୁ ତାକି ଭଲକି ମସଲାଟା ଆଉ ଚିକେନଟା କୋଟ୍ ହେଇଯିବ ଭଲକିରି। ଚିକେନଟା ଆଗରୁ ଫ୍ରାଏ ହେଇସାରିଛି, ଏଥିଲାଗି ଏଥିରୁ ଆଉ ପାଣି ବାହାରିବନି। ଆଉ ଏଥିଲାଗି ଆମର ଚିକେନ ଆଉ ପିଆଜ ମସଲା ସହିତ ତାର ଭଲକିରି ଭାଜି ହେଇ ଆସିଲାଣି। ଟମାଟୋ ଆମେ ଦେଇଦେବା ଯେଉଁ କାଟିକି ରଖିଥିଲୁ ତାକୁ। ଟମାଟୋକୁ ବି ଆମେ ଭଲରେ ତାକୁ ମସଲା ସହିତ ତାକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, କେତେ ବଢ଼ିଆରେ ମିକ୍ସ ହେଇଯାଇଛି। 2 ମିନିଟ୍ ଲାଗି ତାକୁ ଘୋଡ଼େଇକିରି ଆମେ ସିଝିବା ଲାଗି ଛାଡ଼ିଦେବା। ମସଲା ଯେମିତି ଭଲକିରି ଚିକେନ ସହିତ ପିଆଜ ଆଉ ଟମାଟୋ ଭଲକିରି ଚିକେନ ସହିତ ଆମର ଫ୍ରାଏ ହେଇଯିବ। ଦେଖନ୍ତୁ, ବଢ଼ିଆକିରି ମସଲା ସହିତ ଚିକେନ ଗୁଡ଼ା ବାକି ବି ଆମର ଫ୍ରାଏ ହେଇଗଲାଣି ଆଉ ବହୁତ ବଢ଼ିଆରେ ସେ କଷି ହେଇଯାଇଛି ଚିକେନ ଆଉ ମସଲା ସହିତ। ବର୍ତ୍ତମାନ ୟା କଲର୍ ଆଉ ଟିକେ ଭଲ ଆସିବ ବୋଲି ମୁଁ ଏଥିରେ କଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଦେଇଛି। 1 ଟେବୁଲ୍ ସ୍ପୁନ୍ ଏଠି କଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଆମେ ଦେବୁ। ଆପଣଙ୍କୁ ଯଦି କମ୍ ଟିକେ ଦରକାର, ଆପଣ 1 ଟେବୁଲ୍ ସ୍ପୁନ୍ ନ ଦେଇକି 1 ଟି ସ୍ପୁନ୍ ଦେଇପାରିବେ, ଛୋଟ ସ୍ପୁନ୍ ଦେଇପାରିବେ। ତାପରେ କସୁରୀ ମେଥି 1 ଟେବୁଲ୍ ସ୍ପୁନ୍ ମୁଁ ଦେଇଛି। ବହୁତ ବଢ଼ିଆ ଟେଷ୍ଟ ଆସିବ, ନିଶ୍ଚୟ ୟାକୁ ପକେଇବେ ଚିକେନ ମସଲାରେ। 2 ମିନିଟ୍ ଲାଗି ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ରଖିକି ଆମେ ଫ୍ରାଏ କରିନେବା। ବର୍ତ୍ତମାନ ବହୁତ ବଢ଼ିଆରେ ମସଲା କଷି ହେଇଯାଇଛି। ମୁଁ ଅଧ ଲିଟର ଖଣ୍ଡେ ଏଥିରେ ପାଣି ନେଇଛି। ଆପଣ ଚାହିଁଲେ ଗ୍ରେଭିଟାକୁ ଯଦି ଆପଣଙ୍କୁ ଟିକେ ଆଉ ଅଧିକ କରିବାର ଅଛି, ଆପଣ ଏଥିରେ ଆହୁରି ଅଧିକ ପାଣି ଦେଇପାରିବେ।
ଚିକେନ ଭୁନା ମସଲା ମୁଁ ଏଠି ତିଆରି କରୁଛି, ଏଥିଲାଗି ପାଣିର କ୍ୱାଣ୍ଟିଟି ମୁଁ ଅଧିକ ଦେବିନି। ଆଉ ପାଣିଟା କ'ଣ ପାଇଁ କି ଯେତେ ଅଧିକ ସିଝିବ ଚିକେନଟା, ତ ପାଣିଟା ସେତିକି କମିଯିବ ଆଉ ଗାଢ଼ା ହେଇଯିବ। 15 ମିନିଟ୍ ଲାଗି ଘୋଡ଼େଇକିରି ଆମେମାନେ ଲୋ ଫ୍ଲେମ୍ରେ ତାକୁ ଛାଡ଼ିଦେବା। 15ରୁ 20 ମିନିଟ୍ ପରେ ସିଝିଲା ପରେ ଦେଖନ୍ତୁ, ଆମର ବଢ଼ିଆକିରି ଚିକେନ ସିଝି ଯାଇଛି। ମୁଁ ଏଥିରେ ଗରମ ମସଲା ½ ଟି ସ୍ପୁନ୍ ଦେଇକିରି ତାକୁ ଭଲକିରି ଗୋଳେଇ ନେବି। ପାଣିର କ୍ୱାଣ୍ଟିଟି ଟିକେ ରହିଛି, ଆପଣ ଚାହିଁଲେ ତାକୁ ଏମିତି ହିଁ ଆପଣ ସର୍ଭ କରିପାରିବେ। ମୁଁ ଆଉ ଟିକେ ଗାଢ଼ା କରିବାକୁ ଚାହେଁ, ଏଥିଲାଗି ତାକୁ ଟିକେ ଅଧିକ ଫୁଟେଇ ସାରିଲିଣି। ଆଉ ଫୁଟିଲା ପରେ ଏଥିରେ ଫ୍ରେଶ୍ ମୁଁ ଧନିଆ ପତ୍ର ଲାଷ୍ଟରେ ଦେଇଛି। ଚିକେନର ଗ୍ରେଭିଟା ରହିଲା ପରେ ଆଉ ଟିକେ ଗାଢ଼ା ହେଇଯିବ। ଆମେ ଏଥିରେ ଚିକେନ କଷା ଯେଉଁଟା ଆମେ ତିଆରି କରୁଛୁ, ଏକଦମ ହିତିଆ ହିଁ ହେବ, ଡିଫରେଣ୍ଟ କିଛି ନାହିଁ। ବହୁତ ଇଜି ଷ୍ଟେପ୍ ଅଛି, ଗୋଟେ ବ୍ୟାଚଲର ବହୁତ ଆରାମସେ ୟାକୁ ତିଆରି କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ସେ ଭଲକି ଥଣ୍ଡା ହେଲା ପରେ ତା ଗ୍ରେଭିଟା କେତେ ଠିକ୍ ହେଇଯାଇଛି। ଆଉ ତାକୁ ଆମେମାନେ ଗରମ ଭାତ ସାଙ୍ଗେ, ରୁଟି ସାଙ୍ଗେ କି ନାନ୍ ସାଙ୍ଗରେ ସର୍ଭ କରିବା। ଆଉ ପିଆଜ ସାଥିରେ, ସାଲାଡ଼ ସାଥିରେ ସର୍ଭ କରନ୍ତୁ, ଆଉ ଟେଷ୍ଟଟା ଦ୍ୱିଗୁଣ ବଢ଼ିଯିବ। ତ ମୋତେ ନିଶ୍ଚୟ ଜଣେଇବେ ଆପଣଙ୍କୁ ମୋର ଏ ରେସିପି କେମିତି ଲାଗିଲା। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିନେବେ, ଗୋଟେ ଲାଇକ୍ ନିଶ୍ଚୟ ଦେବେ। ଆଗକୁ ପୁଣି ମିଶିବା। Happy cooking.